ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆମର ନିଜର ସମସ୍ୟା ଦୂର କରିବା ପାଇଁ କିମ୍ବା ଆମର ଅନେକ ଦୁଃଖ ଦୁର୍ଦ୍ଦଶା, ଅନେକ ରୋଗ ଶୋକ ବ୍ୟାଧି, ଅନେକ ସମସ୍ୟା ତ ଶରୀର, ମାନବ ଶରୀର ବହିଛୁ ମାନେ ଅନେକ ଯେକୌଣସି ନା ଯେକୌଣସି ସମସ୍ୟା ଥାଏ, ଦେଖାଦିଏ। କିନ୍ତୁ ଆଜ୍ଞା ମାନେ ଗୋଟିଏ ଜିନିଷ, ଆମେ ଯେ କର୍ମ, ଯେଉଁ କର୍ମ କରୁଛୁ, ସେ କର୍ମକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମେ ଆମେ ଯେମିତି କର୍ମ କରିବା, ସେମିତି ଫଳ ବି ମଧ୍ୟ ପାଇବା। ତେଣୁକରି ଯଦି ଆମେ ଆମ ସମୟରେ, ଆମର ପିଲା ସମୟରେ କିମ୍ବା ଆମର ଯେତେବେଳେ ବି ହେଉ, ଆମେ କ'ଣ ଆମର ଯେତେବେଳେ ଅସୁବିଧା ପଡ଼େ, ଆମେ ଯାଇକରି ଭଗବାନଙ୍କର ଉପରେ ବିଶ୍ୱାସ କରୁ କି ଭଗବାନଙ୍କୁ ସ୍ମରଣା କରୁ। ଅନେକ ଡକ୍ଟରୀ ମେଡ଼ିସିନ, ଅନେକ ସମସ୍ୟା, ଅନେକ ସବୁ ଯାହା କିଛି ସଂସାରର କିଛି କଲା ପରେ ଭଗବାନଙ୍କର ଉପରେ ଯାଇକରି ଆମେ ସମର୍ପଣ ହଉ। କିନ୍ତୁ ଯେନ୍ ସମୟରେ ସେ କର୍ମ ଗୁଡ଼ାକ କରିଛୁ ଆଜ୍ଞା, ଆମେ ଭଗବାନଙ୍କୁ ଟିକେ ଚିନ୍ତା କରିବାର କଥା ଯେ କର୍ମଟା ଭଲ ନା ଖରାପ। ଯଦି ଆମେ ସେମିତି କର୍ମ କରିଛୁ, ଆମର କର୍ମ ଅନୁସାରେ ଫଳ ଆଜ୍ଞା। ତ ସେଥିର୍ଲାଗି ଅନେକ ଡକ୍ଟରୀ ଟ୍ରିଟମେଣ୍ଟ ପରେ ବି ଶରୀରରେ କିଛି ନାହିଁ ବାହାରି କରି ଅନେକ ସମସ୍ୟା ଭୋଗ କରୁଛୁ। କେତେବେଳେ ଗୋଡ଼ ବିନ୍ଧା, କେତେବେଳେ ମୁଣ୍ଡ ବିନ୍ଧା, କେତେବେଳେ ଆଣ୍ଠୁଗଣ୍ଠି ଦରଦ, କେତେବେଳେ ପେଟ ବ୍ୟଥା, କେତେବେଳେ ମାନସିକ ଦୁର୍ବଳତା, କେତେବେଳେ କେଉଁ ସମୟରେ କେଉଁ ରୂପ ଆମ ଶରୀରରେ ନେଇଥାଏ। ଆମେ ତାହାକୁ ଜାଣିବାର କଥା ଯେ ଏ ଭିତରେ ଆମର ରାଶି ନକ୍ଷତ୍ର ଦୁର୍ବଳତା ଅଛି କି? ଆମର ରାଶି ନକ୍ଷତ୍ର 12ଟା ମାସର 12ଟା ରାଶି ବି ବସବାସ କରୁଛନ୍ତି, ସେ ରାଶିମାନଙ୍କ ମଧ୍ୟରେ ଆମର ନାମ ଜଡ଼ିତ ଥିସି। ସେଇ ରାଶି ଅନେକ ସମୟରେ ଅନେକ ଲୋକଙ୍କୁ, ଅନେକ ଲୋକ ଗୁନି ଗାରେଡ଼ି କରି କରି, ପୂଜା ଅର୍ଚ୍ଚନା କରି କରି ବି ମଧ୍ୟ ଅନେକ ଲୋକଙ୍କୁ ଅନେକ ହଇରାଣ ହରକତ କରସନ୍। ତ ଧ୍ୟାନ ଦେବାର କଥା ଆମେ ଯେ ଆମେ ଏଥିରୁ ମୁକ୍ତି ପାଇବାର ଅଛି। ଲୋକ ଆପଣ ଭଲ ବି ଥିବେ, ଆପଣଙ୍କୁ ଜଣେ ଈର୍ଷା କରୁଥିବ, ତା'ର ସବୁକିଛି ଠିକ୍ ଥାଇ ବି ମଧ୍ୟ ସେ ଆପଣଙ୍କୁ କିଛି ନା କିଛି ତ ଆପଣଙ୍କୁ ସେ କିଛି ନା କିଛି